ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଦିଗରେ ବାସ୍ତୁ ଦୋଷ ଥିଲେ କ'ଣ ଅସୁବିଧା ହୁଏ ଏବଂ ତାର ପ୍ରତିକାର କ'ଣ? ପ୍ରତିକାର ତ ବହୁତ ମୁଁ ଆପଣଙ୍କୁ ଭିନ୍ନ ଭିନ୍ନ ସମୟରେ କହିଛି, କିନ୍ତୁ ଆଜି କିଛି ବୈଦିକ ଉପଚାର ମୁଁ ଆପଣମାନଙ୍କୁ କହିବି। ପୂର୍ବ ଦିଗରେ ବାସ୍ତୁଦୋଷ ଯେଉଁଥିପାଇଁ ବି ଥାଉ, ଯେହେତୁ ଏ ଭିଡ଼ିଓଟି 3 ମିନିଟ୍ର, ଆମେ ତାକୁ ଲଙ୍ଗ୍ କରିପାରିବାନି। ମୁଁ ସିଧା ଆସୁଛି ପ୍ରତିକାରକୁ। ଯେମିତି ମୁଁ ପୂର୍ବ ଭିଡ଼ିଓରେ କହୁଥିଲି ଯେ ଆପଣଙ୍କୁ ଗୋଟେ ମନ୍ତ୍ରଟିଏ ମନେ ରଖିଦେବାର ଅଛି, ସେଟା କ'ଣ? ଓମ୍ ହ୍ରିଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ। ଓମ୍ ହ୍ରିଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ। ଏ ମନ୍ତ୍ରଟିକୁ ପ୍ରଥମେ ମନେ ରଖିଦିଅନ୍ତୁ। ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଭଗବାନଙ୍କୁ ସାଧାରଣ ଜଳ ସହିତ କିଛି ଗଙ୍ଗାଜଳ ମିଶାଇ ଦେବେ। ଆପଣଙ୍କ ବଗିଚାରେ ବା ଆପଣଙ୍କ ବାଲକୋନିରେ କିଛି ଗୋଲାପ ବୃକ୍ଷ ଲଗାନ୍ତୁ। ସେଇ ଗୋଲାପ ବୃକ୍ଷର ଫୁଲକୁ ଆଣିବେ, ସେଇଥିରେ କିଛି ଯେଉଁ ଲାଲ ରଙ୍ଗର ପାଖୁଡ଼ି ଥାଏ ବା ପାଖୁଡ଼ା ଥାଏ, ତାକୁ ଆପଣ ମିଶାଇ ଦେବେ। ସେଇଥିରେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଏ ସମସ୍ତ ବସ୍ତୁକୁ ଆପଣ ସେଇ ଜାଗାରେ ପଡ଼ିକିରି ରହିବାକୁ ଦିଅନ୍ତୁ। ତାହେଲେ ଆପଣଙ୍କର ଘରେ ବାସ୍ତୁଦୋଷ ଖଣ୍ଡନ ହେଇଥାଏ। ବାକି ଆଉ ଗୋଟିଏ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ସୂର୍ଯ୍ୟ ଉଦୟ ହେଇସାରିବା ପରେ ଆପଣ ଗୋଟେ ଜଳଟିଏ, ଗୋଟେ ପୂର୍ଣ୍ଣ ପାତ୍ରଟିଏ, ଜଳ ପାତ୍ରଟିଏ, କାଚର ହେବା ଦରକାର, ପିତ୍ତଳର ହେବା ଦରକାର କିମ୍ବା ତମ୍ବାର ହେବା ଦରକାର, ପୂର୍ବ ଦିଗରେ ରଖନ୍ତୁ। ସେଇଠି ସୂର୍ଯ୍ୟଙ୍କର ଛାୟା ଯେତେବେଳେ ପଡ଼ୁଛନ୍ତି, ଆପଣ ନିଜ ମୁହଁ ସେତିକି ବେଳେ ଦେଖନ୍ତୁ। ଏଇଟିକୁ ଡେଲି ରୁଟିନରେ କରନ୍ତୁ। ତା ଦ୍ୱାରା ମଧ୍ୟ ପୂର୍ବ ଦିଗର ବାସ୍ତୁଦୋଷ ଖଣ୍ଡନ ହେଇଥାଏ ବୋଲି ବୈଦିକ ଶାସ୍ତ୍ର ପ୍ରମାଣ ଦିଏ। ବାକି ପୂର୍ବ ଦିଗରେ ଆପଣ କ'ଣ କରିପାରିବେ? ସୂର୍ଯ୍ୟ ନମସ୍କାର ଡେଲି ରୁଟିନରେ କରିପାରିବେ। ସୂର୍ଯ୍ୟ ନମସ୍କାର ଯଦି ଆପଣ ଡେଲି ରୁଟିନରେ ପୂର୍ବ ଦିଗରେ କରୁଛନ୍ତି, ତାହା ମଧ୍ୟ ପୂର୍ବ ଦିଗର ବାସ୍ତୁଦୋଷକୁ ଖଣ୍ଡନ କରେ ଏବଂ ବାସ୍ତୁଦୋଷକୁ ନିଶ୍ଚିତ ଭାବରେ ନାଶ କରିଥାଏ। ଆଉ ଗୋଟିଏ କାମ ଆପଣ କରିପାରିବେ, ପୂର୍ବ ଦିଗରେ କିଛି ଗୁଡ଼ ରଖିଦିଅନ୍ତୁ। କେମିତି ଗୁଡ଼ ରଖିବେ ନା ପଣସ ପତ୍ରରେ। ପଣସ ପତ୍ର ମିନିମମ୍ 5ଟି କି 7ଟି ଥୋଇଦେବେ। ସବୁ ପତ୍ର ଉପରେ ଟିକେ ଟିକେ ଗୁଡ଼ ରଖିଦେବେ। ସୂର୍ଯ୍ୟ ଭଗବାନଙ୍କ ନାଁରେ ତାକୁ ପାଣି ଛଡ଼େଇ ଦେବେ। ସେ ଗୁଡ଼କୁ ଆପଣ ଘରକୁ ଆଣିବେନି, ତାକୁ ଦନ୍ଦା ପିମ୍ପୁଡ଼ି କିଛି ବି ଖାଆନ୍ତୁ, ତାହେଲେ ତାହା ଭଲ କଥା। ଏବଂ ଆଉ ଗୋଟିଏ କାମ ସବୁବେଳେ କରନ୍ତୁ ଆପଣ, ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ, ଯଦି ସବୁବେଳେ ସମ୍ଭବ ନହେଲେ ରବିବାର ଦିନ ବି ହେଲା, କିଛି ମିଠା ଦ୍ରବ୍ୟ ପଣସ ପତ୍ର ଉପରେ ରଖିଦିଅନ୍ତୁ। ବଢ଼ିଆ ମିଠା ଦ୍ରବ୍ୟ, ସଜ, ବାସି ନାହିଁ, ରଖିଦିଅନ୍ତୁ, ତାକୁ ପାଣି ଛଡ଼େଇ ଦିଅନ୍ତୁ ଏବଂ ସେ ଦ୍ରବ୍ୟକୁ ସେଇଠି ଛାଡ଼ି ଦିଅନ୍ତୁ, ଆଣନ୍ତୁନି। ପୂର୍ବ ଦିଗର ବାସ୍ତୁଦୋଷ ନିଶ୍ଚିତ ଭାବରେ ଖଣ୍ଡନ ହେଇଥାଏ। ଯଦି ଗୋଟିଏ ସୂର୍ଯ୍ୟ ଯନ୍ତ୍ର ଲଗେଇ ପାରିବେ କିନ୍ତୁ କିମ୍ବା ସୂର୍ଯ୍ୟଙ୍କର ଗୋଟେ ପ୍ରତିମାଟିଏ ରୂପାରେ, ତମ୍ବାରେ, ପିତ୍ତଳରେ ଲଗେଇ ପାରିବେ, ସୂର୍ଯ୍ୟଙ୍କର ପ୍ରତିମାଟିଏ ପୂର୍ବ ଦିଗର କାନ୍ଥରେ ଚିପକେଇ ଦେଇପାରିବେ, ତାହେଲେ ତାହା ମଧ୍ୟ ଅନେକ ପରିମାଣରେ ଆପଣଙ୍କ ଗୃହର ବାସ୍ତୁଦୋଷକୁ ଖଣ୍ଡନ କରେ। ଇଏ ଥିଲା 3 ମିନିଟ୍ର ମହା ଉପାୟ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ସମୟ ହେଇସାରିଛି। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ନମସ୍କାର।